ମଧୁମେହ ରୋଗୀଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତର ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ଏହି ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସାମାନ୍ୟ ଅବହେଳା କଲେ ଶରୀରରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଅନେକ ପ୍ରାକୃତିକ ଜିନିଷ ଅଛି, ଯାହାଦ୍ୱାରା ମଧୁମେହ ରୋଗୀମାନେ ସେମାନଙ୍କ ରକ୍ତରେ ଶର୍କରାକୁ ନିୟନ୍ତ୍ରଣରେ ରଖିପାରିବେ। ମଧୁମେହ ପାଇଁ ଜରୁରୀ ଇନ୍ସୁଲିନ୍ ପ୍ଲାଣ୍ଟ। କ'ଣ ଏହି ଇନ୍ସୁଲିନ୍ ପ୍ଲାଣ୍ଟ ଜାଣିଛନ୍ତି କି? ମଧୁମେହ ରୋଗୀଙ୍କୁ ସେମାନଙ୍କର ଖାଦ୍ୟ ଏବଂ ପାନୀୟର ଅଧିକ ଯତ୍ନ ନେବାକୁ ପଡ଼ିଥାଏ, କାରଣ ସେମାନଙ୍କର ସାମାନ୍ୟ ଭୁଲ ହେତୁ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ବାହାରକୁ ଯାଇପାରେ ଏବଂ ପରେ କିଡନୀ ରୋଗ, ହୃଦଘାତ ଭଳି ଗୁରୁତର ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ମଧୁମେହ ରୋଗୀମାନେ ଇନ୍ସୁଲିନ୍ର ଧ୍ୟାନ ରଖିବାକୁ ପଡ଼ିଥାଏ। ଟିକିଏ ଅବହେଳାରେ ଗ୍ଲୁକୋଜର ସ୍ତର ବଢ଼ିଯାଇଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ରୋଗୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏପରି ପରିସ୍ଥିତିରେ ସେମାନେ ଇନ୍ସୁଲିନ୍ ପତ୍ରକୁ ଖାଇପାରିବେ। ଏବେ ଜାଣନ୍ତୁ ଏହାର ଆବଶ୍ୟକତା ସମ୍ପର୍କରେ। ଇନ୍ସୁଲିନ୍ ପ୍ଲାଣ୍ଟ କୌଣସି ମେଡିସିନ ଠାରୁ କମ୍ ନୁହେଁ, କାରଣ ଏହାର ପତ୍ର ଚୋବାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ସ୍ତର ଠିକ୍ ରହିଥାଏ। ଇନ୍ସୁଲିନ୍ ପ୍ଲାଣ୍ଟରେ ascorbic acid, iron, beta carotene, corosolic acid, flavonoid, terpenoid, protein ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେହିପରି ଇନ୍ସୁଲିନ୍ ପ୍ଲାଣ୍ଟରେ କର୍ସୋଲିକ୍ ଏସିଡ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଥଣ୍ଡା, କାଶ, ଫୁସ୍ଫୁସ୍ ରୋଗ, ଆଜମା ଏବଂ ସଂକ୍ରମଣରୁ ମୁକ୍ତି ଦେଇଥାଏ। ଯଦି ରୋଗୀମାନେ ଏହି ଉଦ୍ଭିଦର ପତ୍ରକୁ କିଛି ସମୟ ଚୋବାନ୍ତି, ତେବେ ଶରୀରରେ ଇନ୍ସୁଲିନ୍ ସୃଷ୍ଟି ହେବା ଆରମ୍ଭ କରିଥାଏ। ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ପ୍ରତିଦିନ ଏକ ମାସ ପାଇଁ ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର ଚୋବାଇବେ, ତେବେ ମଧୁମେହ ରୋଗୀମାନେ ବହୁତ ଆରାମ ପାଇବେ। ଏହାର ପାଉଡର ବଜାରରେ ଉପଲବ୍ଧ ମଧ୍ୟ ହେଉଛି, ଯାହା ବ୍ୟବହାର ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଆପଣ ଚାହାନ୍ତି, ଆପଣ ସୂର୍ଯ୍ୟ କିରଣରେ ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର ଶୁଖାଇ ଏହାର ପାଉଡର ପ୍ରସ୍ତୁତ କରିପାରିବେ। Bureau report, K News Odisha.